ଏବେ ଦେଖ, ଅନୁଶୀଳନୀ 6Aକୁ ଯିବା। ହେଲା, ତାର କନସେପ୍ଟ ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କେମିତି କେମିତି ଥିଲା। ତ ତ୍ରିଭୁଜ ABCରେ BC is equal to 6 centimeter, angle A 45 degree ହେଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ପ୍ରଥମରୁ ମୁଁ କହିଥିଲି, ପ୍ରଥମେ ଦେଖିବ ଯେ କୋଣଟା କି କୋଣ, ସୂକ୍ଷ୍ମ କୋଣ। ହଁ, ସୂକ୍ଷ୍ମ କୋଣ ହେଲେ ମୁଁ କନସେପ୍ଟ କ'ଣ ଦେଇଥିଲି କି 90 ମାଇନସ୍ ଥିଟା ହେବ। ଏଠି ଥିଟାଟା କ'ଣ? 45। ଥିଟା କି ଏଠି 45। ଏବେ ଆମେ କ'ଣ କରିବା? 90 ମାଇନସ୍ ଥିଟା, 90 ମାଇନସ୍ 45 କେତେ ଆସିବ? 45 ଡିଗ୍ରୀ ଆସିବ। ଓକେ, ସୂକ୍ଷ୍ମ କୋଣ ହେଲେ କ'ଣ କନସେପ୍ଟ କି 90 ମାଇନସ୍ ଥିଟା ପ୍ରଥମେ କରିବାକୁ ପଡ଼ିବ, ହେଲା। ନହେଲେ ଆମେ ବ୍ୟାସାର୍ଦ୍ଧ କାଟିପାରିବାନି, ବୃତ୍ତ ଅଙ୍କନ କରିପାରିବାନି। ଓକେ, ରଫ୍ ଚିତ୍ର ଗୋଟେ କରିବା। ତ୍ରିଭୁଜ ABC, ଏଠି BC, ଏଠି ଏ କେତେ ଦେଇଛି? 45। ଏବେ ଆର ଆମକୁ ପରିବୃତ୍ତ ଅଙ୍କନ କରିବାକୁ ପଡ଼ିବ। କି ବୃତ୍ତ ଅଙ୍କନ କରିବାକୁ ପଡ଼ିବ? ପରିବୃତ୍ତ। କେମିତି କରିବା ଦେଖ। ପ୍ରଥମେ BC ନେଇଯିବ। ତୁମେ କ'ଣ ନେଇଯିବ? ବି ଏବଂ ସି। କେତେ ସେଣ୍ଟିମିଟର କହିଛି ସିଏ? 6 ସେଣ୍ଟିମିଟର। କେତେ? 6 ସେଣ୍ଟିମିଟର। ଓକେ, ଏବେ ଦେଖ ତ, 90 ମାଇନସ୍ 45 କଲାରୁ କେତେ ଆସିଛି ଆମର? 90 ମାଇନସ୍ 45 କଲାରୁ 45 ଆସିଛି। ତ କେଉଁ କେଉଁ କୋଣର ମୁଁ କହିଥିଲି? ବି କୋଣରେ ଗୋଟେ 45 ଡିଗ୍ରୀ, ବି କୋଣରେ ଗୋଟେ 45 ଡିଗ୍ରୀ। ସେମିତି ସି କୋଣରେ ମଧ୍ୟ ଗୋଟେ କେତେ ଡିଗ୍ରୀ କରିବ? 45 ଡିଗ୍ରୀ କରିବ। କେତେ ଡିଗ୍ରୀ କରିବ? ଇଆଡ଼ୁ 45 ଡିଗ୍ରୀ କରିବାଟା ସବୁ ଆସୁଥିବ ନା? ପେନ୍ରେ କଲାବେଳେ ଟିକେ ଏପଟ ସେପଟ ହୁଏ, କିନ୍ତୁ ପେନସିଲ୍ରେ କଲେ ଏକ୍ଜାକ୍ଟ ଆସିବ। ତ ଏଠି ବିରେ 45 କରିଦେଲ, ସିରେ 45 କରିଦେଲ। ଯେଉଁଠି ମିଶିଲା, ବି କୋଣରେ 45 ଟାଣିଲ ରେଖା, ସେମିତି ସି କୋଣରେ 45 ଟାଣିଲ, ରେଖାଟା ଯେଉଁଠି ମିଶିଲା ତାକୁ କ'ଣ ଦେଇଦେବ? ବିନ୍ଦୁ ଓ। ଏବେ ତୁମର ବ୍ୟାସାର୍ଦ୍ଧ କିଏ ହେଇଗଲା? OB। ଏବେ OBକୁ ରାଉଣ୍ଡରରେ ମାପିବ। OBକୁ ଆମର କମ୍ପାସ ସାହାଯ୍ୟରେ ବା ରାଉଣ୍ଡରରେ ମାପିବ। ମାପିଦେଲ, କେତେ ଆସୁଛି? ତାପରେ ରାଉଣ୍ଡରଟାକୁ ଏଠି ରଖିକିନା ସମାନ ସମାନ ଗୋଟେ କ'ଣ କରିଦେବ? ବୃତ୍ତ ଅଙ୍କନ କରିଦେବ। କେଉଁଠି ରଖିବ ନା ରାଉଣ୍ଡରଟାକୁ ସମାନ ମଝିରେ। ତାପରେ ଗୋଟେ ବୃତ୍ତ ଅଙ୍କନ କରିବ। ତ ସେ ବୃତ୍ତଟା କେମିତି ଅଙ୍କନ ହେବ? ଏଇଟା ଦେଖ, ଏମିତି ସେ ସି ଆଉ ବି ବିନ୍ଦୁକୁ ଟଚ୍ କରିବ ପିଲାମାନେ। ଯଦି ଟଚ୍ ହେଉନି ତୁମର, ମାନେ ବୃତ୍ତ ଅଙ୍କନ କରିବାରେ କ'ଣ ଭୁଲ ହେଇଛି ତୁମର। ତାପରେ ମନ ଇଚ୍ଛା କେଉଁଠି ଗୋଟେ କ'ଣ ଦେଇଦେବ କି ଏ ନାଁ ଦେଇଦେବ, ହେଲା। କାହିଁକି ମାନେ BC ତ ଆମର ଅଲରେଡ଼ି ଅଛି, ଆମକୁ ଏ ଦରକାର, ଏ ନାଁ ଦେଇଦେବ। ତାପରେ ଏକୁ କେଉଁଠି ଜଏନ୍ କରିଦେବ? ବି ସାଙ୍ଗେ। ଏଗେନ୍ ଆଉ ଥରେ ଏକୁ କେଉଁଠି ଜଏନ୍ କରିଦେବ? ସି ସାଙ୍ଗେ। ଓକେ, ତୁମର ABC ତ୍ରିଭୁଜ ହେଇଗଲା। ABC ତ୍ରିଭୁଜରେ ଏଇଟା ଗୋଟେ କ'ଣ କି ତା ଉପରେ ଯେଉଁଟା ଅଛି ସେଇଟା ହେଉଛି ପରିବୃତ୍ତ। କି ବୃତ୍ତ ହେଇଗଲା? ପରିବୃତ୍ତ। ଓକେ, ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ସେମ୍ ସେମିତି ଅଛି, ହେଲା। ABC ତ୍ରିଭୁଜରେ AC 7 centimetre, ବି କୋଣ କେତେ କି 60 ଡିଗ୍ରୀ। ତ ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଏଇଟା ବି ଗୋଟେ କି କୋଣ? ସୂକ୍ଷ୍ମ କୋଣ। ଥିଟାଟା କି କୋଣ କି? ସୂକ୍ଷ୍ମ କୋଣ। ମାନେ କ'ଣ କନସେପ୍ଟ? 90 ମାଇନସ୍ ଥିଟା। 90ରୁ 60 ଗଲେ କେତେ? 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ଏଇଟା ଟିକେ ନିଜେ କରିବାକୁ ତୁମେ ନିଜେ ଟ୍ରାଏ କର, ହେଲା। ତାପରେ ମୋର ଭିଡ଼ିଓଟାକୁ ଦେଖ। ଓକେ, ରଫ୍ ଚିତ୍ର ଗୋଟେ କରିବା। ଚାଲ, ତ୍ରିଭୁଜ ଗୋଟେ କରିଦେବା ଫାର୍ଷ୍ଟ, ହେଲା। କ'ଣ? AC। ମୁଁ ତୁମକୁ କହୁଛି, ଯେଉଁ କୋଣଟା ଦେଇଛି ତାକୁ ସବୁବେଳେ ଉପରକୁ ହିଁ ନେବ। ଏଇଟା ହେଉଛି ବି। ଦେଖି କ'ଣ ହେଇଗଲା? ବି। ଓକେ, ତାପରେ ଗୋଟେ କରିବା, ପରିବୃତ୍ତ ଅଙ୍କନ କରିବା, ହେଲା। ଏବେ ଦେଖ, ଏଇଟା ବି ସେମ୍ ସେମିତି। ପ୍ରଥମେ କ'ଣ କାଟିଦେବ? AC। ଏ କୋଣରେ କେତେ କାଟିବ କୁହ ତ? 30 ଡିଗ୍ରୀ। କେତେ? 30। ସି କୋଣରେ 30 ଡିଗ୍ରୀ। କେତେ? 30 ଡିଗ୍ରୀ। ଯେଉଁଠି ମିଶିଲା ତାକୁ କ'ଣ ନାଁ ଦେଇଦେବ? ଓ ନାଁ ଦେଇଦେବ। କ'ଣ ନାଁ ଦେଇଦେବ? ଓ। ଏବେ ବ୍ୟାସାର୍ଦ୍ଧ ପଳେଇ ଆସିଲା OA। OA ବ୍ୟାସାର୍ଦ୍ଧ ଆସିଲା କି ନାହିଁ? ଏବେ OAକୁ ମାପିବ ରାଉଣ୍ଡରରେ, ମାପିକିନା ଗୋଟେ ତାର ପରିବୃତ୍ତ ଅଙ୍କନ କରିବ, ହେଲା। ଏହାର କ'ଣ ଅଙ୍କନ କରିବ?
ପରିବୃତ୍ତ। ଏବେ ଏ ସିଟା ତ ଆମ ପାଖରେ ଅଛି। ଓକେ, କ'ଣ ନାହିଁ? ବି ନାହିଁ। ତ ବି କୋଣଟାକୁ ଏଠି ଦେଇଦେବି ଏମିତି, ସି ବିକୁ ଏ ସାଙ୍ଗରେ, ଆଉ ଥରେ ବିକୁ ସି ସାଙ୍ଗରେ। ତ ଏ ବି ସି ତ୍ରିଭୁଜ ହେଇଗଲା। ତା ଉପରେ ଗୋଟେ କ'ଣ ହେଇଗଲା କି ପରିବୃତ୍ତ ଅଙ୍କନ ହେଇଗଲା। ଏଇଟା ରହିଲା 2 ନମ୍ବରଟା। ଏବେ ଆସିଲା 3 ନମ୍ବର। 3 ନମ୍ବରରେ କି କ'ଣ ଦେଇଛି ଟିକେ ଦେଖ ତ। ତ୍ରିଭୁଜ ଏ ବି ସିରେ ଏ ବି କେତେ କହିଛି? 6.5 ସେଣ୍ଟିମିଟର ହେଲେ ସି 90 ଡିଗ୍ରୀ ହେଲେ ପରିବୃତ୍ତ ଅଙ୍କନ କର। ଏଇଠି ସମକୋଣ ଦେଇଛି। ଏଇଠି ଥିଟାଟା କି କୋଣ ଦେଇଛି କି? ସମକୋଣ। ତ ଯେ ମୋର ପ୍ରିଭିୟସ୍ ଭିଡ଼ିଓଟା ଆଉ ଦେଖିଥିବ, ସେ ଜାଣିଥିବ ସମକୋଣ ଥିଲେ କେମିତି କରିବାର। ହେଲା, ପ୍ରଥମେ ଗୋଟେ ଏମିତି ଅଙ୍କନ କରିଦେଉଛି ମୁଁ ରଫ୍ ଚିତ୍ର। ନାଁ ଦେଇଦେବି ତାକୁ ମୁଁ କ'ଣ କ'ଣ ଏଠି ନେଇ ଦେଇଦେବି ବି ଏ ବି। ଯେଉଁ କୋଣଟା ଦେଇଛି ସେ ସବୁବେଳେ ଉପରେ ହିଁ ରହିବ, ଉପରେ ରହିବ। ଏଇଠି କ'ଣ କରିବ? ପ୍ରଥମେ ଏ ବି ବାହୁ ନେବ। କି ବାହୁ ନେବ? ଏ ବି ବାହୁ। ଅଙ୍କନ ପ୍ରଣାଳୀ ମନେ ରଖ କେମିତି କେଉଁଟା ହେଉଛି। ହେଲା, ସମକୋଣ ଥିଲେ କେମିତି ହେଉଛି, ସୂକ୍ଷ୍ମକୋଣ ଥିଲେ କେମିତି ହେଉଛି, ସ୍ଥୂଳ କୋଣ ଥିଲେ କେମିତି ହେବ, ମାନେ ତମେ ବୁଝିପାରିବ ଏଇଟା। ହେଲା, ଏ ବି ବାହୁ ନେଇଗଲ, ଏବାକୁ ସମଦ୍ୱିଖଣ୍ଡ କରିଦେବ। କ'ଣ କରିଦେବ? ସମଦ୍ୱିଖଣ୍ଡ କରିଦେଲ। ଯେଉଁ ବିନ୍ଦୁରେ ଛେଦ କଲା ତାକୁ ଦେଇଦେବ ଓ, ମାନେ ଏଇଟା ହେଇଗଲା ବୃତ୍ତର କେନ୍ଦ୍ର। ଏ ଓ କ'ଣ ହେଇଗଲା? ବ୍ୟାସାର୍ଦ୍ଧ। ଓ ବି ମଧ୍ୟ ବ୍ୟାସାର୍ଦ୍ଧ ହେବ। ତ ତମେ ଏ ଓ ନହେଲେ ଓ ବି କେଉଁଟାକୁ ହେଲେ ସାର୍ ଦୈର୍ଘ୍ୟ ମାପ ଏବଂ ଗୋଟେ କି କ'ଣ ଅଙ୍କନ କରିବ କି? ପରିବୃତ୍ତ। ହେଲା, ତ ସେଇଟା କେମିତି ହେବ? ଏମିତି ହେବ। ଏ ଆଉ ବି ବିନ୍ଦୁକୁ ଟଚ୍ କରିବ। ହେଲା, ଟଚ୍ କରୁନି ବୋଲେ ତୁମର ଭୁଲ, କେମିତି କ'ଣ ନା କ'ଣ ଗୋଟେ ଭୁଲ କରୁଛ ମାପା ମାପି କରିବାରେ। ଓ ଏକୁ ମାପିଦେଲ, ରାଉଣ୍ଡରଟାକୁ ରଖିଲ, ଏମିତି ପରିବୃତ୍ତ ଅଙ୍କନ କରିଦେଲ। ତାପରେ ତୁମ ଇଚ୍ଛାରେ ଗୋଟେ ସି ବିନ୍ଦୁ ଦେଇଦେବ। ସି ବିନ୍ଦୁ ଦେଇକି କ'ଣ ସି କୁ ଏ ସହିତ ଏବଂ ସି କୁ ଆଉ ଥରେ ବି ସହିତ ଯୋଗ କରିଦେବ। ଓକେ, ଏଇଟା ପଳେଇ ଆସିଲା ଏ ବି ସି ତ୍ରିଭୁଜର ଗୋଟେ କ'ଣ କି ପରିବୃତ୍ତ ପଳେଇ ଆସିଲା। ବୁଝା ପଡ଼ିଲା ସମକୋଣ ଥିଲେ କେମିତି କରିବାର? ଓକେ, ଏବେ ଆସ 4 ନମ୍ବର। ଏଇଟା କି କ'ଣ ଦେଇଛି? ତ୍ରିଭୁଜ ଏ ବି ସିରେ ଏ 120 ଡିଗ୍ରୀ, ବି ସି 4.5 ହେଲେ ପରିବୃତ୍ତ ଅଙ୍କନ କର। ଏଇଟା କ'ଣ? 120 ଡିଗ୍ରୀ, ମାନେ ଥିଟା କେତେ? 120। କି କୋଣ ହେଲା ପିଲାମାନେ ଏଇଟା? ସ୍ଥୂଳ କୋଣ। କି କୋଣ? ସ୍ଥୂଳ କୋଣ ଥିଲେ କ'ଣ ହେବ? କନସେପ୍ଟ କ'ଣ କହିଥିଲି ମୁଁ ମୋର ଭିଡ଼ିଓରେ? ସ୍ଥୂଳ କୋଣ ଥିଲେ ହେବ ଥିଟା ମାଇନସ୍ 90। କ'ଣ ହେବ? Theta minus 90। ସୂକ୍ଷ୍ମ କୋଣ ଥିଲେ 90 ମାଇନସ୍ ଥିଟା ହେଉଥିଲା। ହେଲେ ଏଠି ଥିଟା କେତେ? 120 ମାଇନସ୍ 90 କେତେ ଆସିଲା? 30 ଡିଗ୍ରୀ। କେତେ ଆସିଲା? 30 ଡିଗ୍ରୀ ଆସିଲା। ଚାଲ ଫାଷ୍ଟ ଗୋଟେ ରଫ୍ ଚିତ୍ର କରିଦେବା। ତ୍ରିଭୁଜ ଅଛି, ପରିବୃତ୍ତ ଅଙ୍କନ ହେବ। ତ୍ରିଭୁଜର ନାଁ ଦେଇଦେବ କ'ଣ କ'ଣ? ଏ କୋଣଟାକୁ ଉପରେ, ତାପରେ ବି ଏବଂ ସି। ଏଠି କେମିତି ହେବ ଦେଖ। ପ୍ରଥମେ ବି ସି କାଟିବ। କ'ଣ କାଟିବ? ବି ସି। କେତେ ସେଣ୍ଟିମିଟର? 4.5। ଏବେ ଯେହେତୁ ସ୍ଥୂଳ କୋଣ ଥିଲେ କେନ୍ଦ୍ରଟା ସବୁବେଳେ କେଉଁଠି ରହେ କି? ବି ସି ବାହୁରୁ ତଳେ ରହେ, ବି ସି ବାହୁର ତଳେ ରହିବ। ସେଇଟା ପାଇଁ ଆମେ କ'ଣ କରିବା? ତଳେ କେତେ ଡିଗ୍ରୀ ଆସିଲା ଏଠି? 30 ଡିଗ୍ରୀ। ତଳେ 30 ଡିଗ୍ରୀ କାଟିବା। କେଉଁଠି 30 ଡିଗ୍ରୀ କାଟିବା? ତଳେ ଗୋଟେ ବି ବାହୁରେ ଆଉ ଗୋଟେ କେଉଁ ବାହୁରେ? ସି ବାହୁରେ କାଟିଦେଲେ। ଯେଉଁଠି ଛେଦ କଲା ତାକୁ କ'ଣ ନାଁ ଦେଇଦେବ? ଓ ନାଁ ଦେଇଦେବ। ମାନେ ଏଇଟା କେନ୍ଦ୍ର ହେଇଗଲା। ଏବେ ଓ ସି କୁ ମାପିବ। କାହାକୁ ମାପିବ? ଓ ସି। କାହା ସାହାଯ୍ୟରେ? ରାଉଣ୍ଡର ସାହାଯ୍ୟରେ ମାପିବ। ହେଲା, ମାପିକି ରାଉଣ୍ଡରଟାକୁ ଏ ମଝିରେ ରଖିକି କ'ଣ ଗୋଟେ ପରିବୃତ୍ତ ଅଙ୍କନ କରିଦେବ। ମାନେ ସେଇଟା କେମିତି ବୃତ୍ତଟା ଅଙ୍କନ ହେବ କି? ଏମିତି ବି ସିକୁ ଟଚ୍ କରିବ। ହଁ, ତାପରେ ଯେକୌଣସି ଗୋଟେ ସ୍ଥାନରେ ବୃତ୍ତ ଉପରିସ୍ଥ କ'ଣ ନା ଦେଇଦେବ? ଏ। ଏଟାକୁ ପିଲାମାନେ ଯେଉଁଠି ବି ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, କିନ୍ତୁ ବୃତ୍ତ ଉପରିସ୍ଥ ହେବାକୁ ପଡ଼ିବ। ହେଲା, ଏବେ ଏଇଟା କ'ଣ ପଳେଇ ଆସିଲା? ଏ ବି ସି ତ୍ରିଭୁଜର ପରିବୃତ୍ତ ପଳେଇ ଆସିଲା। ଓକେ, ଠିକ୍ ଅଛି।